ତୁଟିନି କନିଷ୍ଠ ଶିକ୍ଷକ ନିଯୁକ୍ତି ବିବାଦ। 20,000 ପଦବୀ ପାଇଁ ନିଯୁକ୍ତି ବାହାର କରି ବିଭିନ୍ନ ବାହାନାରେ ପଦବୀ ସଂଖ୍ୟା କମାଇ ଦେବାକୁ ବଡ଼ ଚକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଯଦିଓ କମ୍ପ୍ୟୁଟର ଦ୍ୱାରା ସ୍ୱଚ୍ଛ ଭାବେ ନିଯୁକ୍ତି ପ୍ରକ୍ରିୟା ଚାଲିଥିବା ଓସେପା କହୁଛି, କିନ୍ତୁ କମ୍ପ୍ୟୁଟର ବେସ୍ ସିଲେକ୍ସନରେ ହିଁ ବଡ଼ ତ୍ରୁଟି ଦେଖିବାକୁ ମିଳିଛି। ଯାଜପୁରର ଶେଷଦେବ କାମଦେବ ଯଦି ସିଲେକ୍ଟ ହେଲେ କାଟାଗୋରୀ 2ରେ ଚାକିରି କରିବା ପାଇଁ ନିଜ ଆପ୍ଲିକେସନ ଫର୍ମରେ ସ୍ପଷ୍ଟ ଭାବେ ପ୍ରିଫରେନ୍ସ ଭରିଛନ୍ତି। ଏପରିକି କାଟାଗୋରୀ 1ର ଆପ୍ଲିକେସନ ନମ୍ବର ବି ଏହି ଫର୍ମରେ ଲେଖା ହୋଇଛି, ଯାହାଦ୍ୱାରା କମ୍ପ୍ୟୁଟର ବେସ୍ ସିଲେକ୍ସନ ପ୍ରୋସିଜିଅରରେ ସେ ନିଜ ପ୍ରିଫରେନ୍ସ ଅନୁଯାୟୀ ସିଲେକ୍ଟ ହୋଇପାରିବେ। କିନ୍ତୁ ସେକ୍ସନ ବେଳକୁ ଏହି ଦୁଇଟି କାଟାଗୋରୀରେ ବାହାରିଛି ଶେଷଦେବଙ୍କ ଆପ୍ଲିକେସନ ନମ୍ବର। ସେହିପରି ଗଞ୍ଜାମର ଝିଲି ସାହୁ ବି ନିଜ ଆପ୍ଲିକେସନ ଫର୍ମରେ କାଟାଗୋରୀ 2ରେ ପ୍ରିଫରେନ୍ସ ଦେଇଥିଲେ ବି ଦୁଇଟି ଯାକ କାଟାଗୋରୀରେ ସିଲେକ୍ଟ ହୋଇଛନ୍ତି। ଏମିତି ହଜାର ହଜାର ଛାତ୍ରଛାତ୍ରୀ ଉଭୟ କାଟାଗୋରୀ ପାଇଁ ସିଲେକ୍ଟ ହୋଇଥିବା ବେଳେ ଏବେ ନିଯୁକ୍ତି ପ୍ରକ୍ରିୟାରେ ବାଦ୍ ପଡ଼ିଯାଇଛନ୍ତି ଅନେକ ମେଧାବୀ ଓ ଯୋଗ୍ୟ ପ୍ରାର୍ଥୀ।
ତମେ ଯଦି ଦୁଇଟାର ବୋଥରେ ସିଲେକ୍ସନ୍ ହେଉଛ, ତାହେଲେ ତମେ ଗୋଟାକୁ ପ୍ରାୟୋରିଟି ଦେବ ଏବଂ ସେଇ ଯେଉଁ ମାନେ ଯେଉଁଟା ପ୍ରାୟୋରିଟି ଦେବ ସେଇଟା ରେଡ୍ ମାର୍କରେ ଥିଲା, ମାନେ ସେଇଟା ତମେ ପ୍ରାୟୋରିଟି ନଦେଲେ ତମ ଫର୍ମ ବିଲକୁଲ ବି ଫିଲ୍ଅପ୍ ହେଇପାରିବନି। ତମେ ଆଡ଼ମିଟ୍ କାର୍ଡ଼ ବାହାରିବା ତ ଦୂର କଥା ଥାଉ, ସେଇଟା ଫିଲ୍ଅପ୍ ହିଁ ନିହାତି ଆପଣ କରିବାକୁ ପଡ଼ିବ। ଆମର ଏଇଠି ପ୍ରମାଣ ଅଛି, ବହୁତ ପିଲା ବୋଥ୍ ପେପର ଦେଇଛନ୍ତି କିନ୍ତୁ ଗୋଟାକୁ ବି ପ୍ରାୟୋରିଟି ଦେଇଛନ୍ତି, କିନ୍ତୁ ବୋଥ୍ ଯେଉଁମାନେ ପେପର 2କୁ ପ୍ରାୟୋରିଟି ଦେଇଛନ୍ତି ସେମାନେ ପେପର 2ରେ ସିଲେକ୍ସନ୍ ହେଇଛନ୍ତି, ପୁଣି ପେପର 1ରେ ବି ସିଲେକ୍ସନ୍ ହେଇଛନ୍ତି। ଏଇଟା ତ କିନ୍ତୁ ମ୍ୟାଡ଼ାମ୍ ଅନ୍ୟାୟ କଥା। ଗୋଟେ ପିଲା ଦୁଇଟା ଯଦି ସିଲେକ୍ସନ୍ ହେବ ତାହେଲେ ବାକି ବଳିଥିବା ପିଲାଙ୍କର ନ୍ୟାୟ କେମିତି ମିଳିବ?
2016ରେ ଯାହା ରିକ୍ରୁଟମେଣ୍ଟ ବାହାରିଥିଲା, ସେଥିରେ ବର୍ତ୍ତମାନ ସୁଦ୍ଧା 5000 ପୁଣି ସେମାନେ ବ୍ୟାକଲଗ୍ ରଖିଛନ୍ତି। ଏବେ ବି କେବଳ ଇଲେକ୍ସନ୍ ବାହାନାରେ 20,000 ମାନେ ନିଯୁକ୍ତି ବାହାର କରି ପ୍ରଚାର କରି କେବଳ ଆମେ ଭୋଟ ପାଇବା ଆଶାରେ କେବଳ 20,000 ନିଯୁକ୍ତି ବାହାର କରିଦେଇଛନ୍ତି। କିନ୍ତୁ ସେମାନଙ୍କର ଗୋଟେ ମୋଟିଭ୍, ଆପଣ ଯେଉଁ ଡବଲ ଡବଲ ପିଲା ପାଇଛନ୍ତି, ସେମାନେ ଏଥିରେ ସହମତ ଯେ ସେମାନେ 10,000ରୁ ଅଧିକ ପୋଷ୍ଟ ଫିଲ୍ଅପ୍ ହେବାର ଚାନ୍ସ ହିଁ ନାହିଁ।
କେବଳ ସେତିକି ନୁହେଁ, ରେସ୍ପନ୍ସ କି ମାର୍କ ଓ ନର୍ମାଲାଇଜ୍ ମାର୍କକୁ ନେଇ ମଧ୍ୟ ସନ୍ଦେହ ଅଧିକ ଘନୀଭୂତ ହେବାରେ ଲାଗିଛି। ନଭେମ୍ବର 3ରୁ 17 ତାରିଖ ମଧ୍ୟରେ କନିଷ୍ଠ ଶିକ୍ଷକ ପଦବୀ ପାଇଁ ପ୍ରାୟ 93,000 ଆଶାୟୀ ପରୀକ୍ଷା ଦେଇଥିଲେ, ଯେଉଁମାନଙ୍କ ମଧ୍ୟରେ 18,733 ଜଣ ସିଲେକ୍ଟ ହୋଇଥିଲେ। ବାକି ପଦବୀ ପାଇଁ ସରକାର କାଟାଗୋରୀ ୱାଇଜ୍ ଯୋଗ୍ୟ ପ୍ରାର୍ଥୀ ପାଇଲେ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ଯୋଗ୍ୟ କେଉଁମାନେ ହେଲେ? କାରଣ ସରକାର ନର୍ମାଲାଇଜ୍ ମାର୍କକୁ ଆଧାର କରି ଯୋଗ୍ୟତା ଚୟନ କରିଥିବା କହୁଛନ୍ତି। ଅପରପକ୍ଷେ ରେସ୍ପନ୍ସକୁ ଆଧାର କରି ମାର୍କ ଗଣିଥିବା ଛାତ୍ରଛାତ୍ରୀ ମୋଟ 240ରୁ 145 ମାର୍କ ରଖି ଫେଲ୍ ହୋଇଥିବା ବେଳେ ସମାନ କାଟାଗୋରୀରେ 110 ମାର୍କ କେମିତି ଅନ୍ୟ ପରୀକ୍ଷାର୍ଥୀ ସିଲେକ୍ଟ ହେଲେ ବୋଲି ପ୍ରଶ୍ନ ଉଠୁଛି। କାରଣ ନର୍ମାଲାଇଜ୍ ମାର୍କରେ ଏତେ ବଡ଼ ତାରତମ୍ୟ ଦେଖିବାକୁ ମିଳୁନଥାଏ ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ତେବେ ନିଯୁକ୍ତି ପ୍ରକ୍ରିୟା ସଠିକ୍ ଭାବେ କରାଯାଉଥିବା କହିଛନ୍ତି ଓସେପା ନିର୍ଦ୍ଦେଶକ।
ଗୋଟେ ପିଲା ଯଦି 110 ରଖି SCBCରେ ଓମ୍ୟାନରେ ସେ ପାଇଛି, ସେଇ ଓମ୍ୟାନ୍ ସେଇ ତାଙ୍କରି ସିଫ୍ଟରେ ଦେଇଥିବା ସେଇ ଆଉ ଜଣେ ପିଲା 145ରେ ବି କଟିଛି। ଏଇଟା କେମିତି ହେଇଛି ଆଜ୍ଞା? ଏଜେନ୍ସିର ପ୍ରଥମ କର୍ତ୍ତବ୍ୟ ଥିଲା ଯେ ନର୍ମାଲାଇଜେସନର ଯେଉଁ ବିଭିନ୍ନ ଫର୍ମୁଲା ଅଛି ସେଇଟା ସେ ପ୍ରୋଭାଇଡ଼ କରିଥାନ୍ତା, ଆମେ ଦେଖିଥାନ୍ତୁ, ଆମେ ସେଇ ହିସାବରେ ଆଟେଣ୍ଡ ନେଇଥାନ୍ତୁ।
ମୁଁ ଜଣେ SC candidate, 143 ରଖିଛି। ତ ଆମେ ସେଇ ହିସାବରେ ଆମେ ଭାବିଦେଲୁ ଯେ ହଁ, ଆମର ହେଇଯିବ, ବଢ଼ିବ। ଯଦି ମୋର ଫାର୍ଷ୍ଟ ସିଫ୍ଟ ଅଛି, ନହେଲେ କମିଯିବ 5 ମାର୍କ ବା ଗୋଟେ 2 ମାର୍କ ଯେ ବଢ଼ିବ ତ ହେଇଯିବ ଚାକିରି। କିନ୍ତୁ 143 ରଖିକି ମୋର ହେଲାନି। SC ପିଲାଙ୍କର ବି 120, 115 ରଖିକି ତାଙ୍କର ବି ଚାକିରି ହେଇଯାଇଛି।
ହଁ, ଏବେ ଯେଉଁ ପିଲାମାନଙ୍କର ନାଁ ଦୁଇଟା ଲିଷ୍ଟରେ ଅଛି, ସେମାନେ ତା ଭିତରୁ ଗୋଟେ ଚୁଜ୍ କରିବେ। ଆଉ finally at the end of the entire like recruitment process, the thing is that କି ଜଣେ ପିଲା ହାତରେ ଜଣେ ମାନେ ଗୋଟେ ଚାକିରି ହିଁ ରହିବ, ଦୁଇଟା ଚାକିରି ରହିବାର କୌଣସି ପ୍ରକାର ସମ୍ଭାବନା ନାହିଁ। ଆମର ରିକ୍ରୁଟମେଣ୍ଟ ପ୍ରୋସେସଟା ସରିଗଲା ପରେ ଯାହା ଯେତିକି ଭ୍ୟାକେନ୍ସି ଆରାଇଜ୍ କରୁଛି, we will again intimate to government. Already କହିଛି କି ଆମ ପାଖରେ କଟ୍ ଅଫ୍ ଆଭେଲେବୁଲ୍ ଅଛି, ତ ଆଗାମୀ ଦିନରେ we may take a decision on that also.
2016 ପରେ ଦୀର୍ଘ 7 ବର୍ଷ ପରେ ବାହାରିଥିଲା କନିଷ୍ଠ ଶିକ୍ଷକ ପାଇଁ 20,000 ପଦବୀ। କିନ୍ତୁ ପରୀକ୍ଷା ରିଜଲ୍ୟୁସନ ଆଳରେ ପ୍ରଥମରୁ ହିଁ ୱେଟିଂ ଲିଷ୍ଟ ରଖାଗଲା ନାହିଁ, କଟ୍ ଅଫ୍ ମାର୍କ କୁହାଗଲା ନାହିଁ, ବ୍ୟକ୍ତିଗତ ମାର୍କ ଛାତ୍ରଛାତ୍ରୀ ଜାଣିପାରିଲେ ନାହିଁ, ନର୍ମାଲାଇଜେସନ ମାର୍କକୁ ନେଇ ମଧ୍ୟ ଅନ୍ଧାରରେ ରଖାଗଲା ବୋଲି ଅଭିଯୋଗ ଆସିଛି। ପ୍ରାଥମିକ ଶିକ୍ଷାକୁ ନେଇ ପ୍ରଥମରୁ ହିଁ କେଁ ଲାଗି ରହିଥିଲା ଜଳ ଜଳ ହୋଇ ଦିଶିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।